ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତୋ ବିଜେପି କାର୍ଯ୍ୟାଳୟ ନିକଟରୁ ଦୁଇ ଯୁବକଙ୍କୁ ଅପହରଣ ପରେ ୫ ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଲେ ଅପହରଣକାରୀ ଦୁର୍ବୃତ୍ତ। ଆହତ ଅବସ୍ଥାରେ ନଳଗୋହିରା କୁଆଁରକାନ୍ତି ଗାଁର ଏକ ଚିଙ୍ଗୁଡ଼ି ଘେରିରୁ ଉଦ୍ଧାର କଲା ଚାନ୍ଦବାଲି ପୋଲିସ। ଅପହରଣ ହୋଇଥିବା ଯୁବକ ପିରାହାଟ ଥାନା ଅନ୍ତର୍ଗତ କମାରିଆ ଗାଁର ଶଶଧର ମଲ୍ଲିକ ଓ ଅସୁରାଳି ହାତିଆପଡ଼ା ଗାଁର ପ୍ରମୋଦ ପଣ୍ଡା ବୋଲି ସୂଚନା ମିଳିଛି। ଉଭୟ ଚିଙ୍ଗୁଡ଼ି ଚାଷରେ ବ୍ୟବହୃତ ଔଷଧ ବିକ୍ରି କରିବା ସହିତ ଟେକ୍ନିସିଆନ ଭାବେ ଚାନ୍ଦବାଲି ଅଞ୍ଚଳରେ କାମ କରନ୍ତି। ଉଭୟଙ୍କୁ କାବୁ କରିବା ପରେ ଭୟଭୀତ କରାଇ ଏକ ନିଛାଟିଆ ଚିଙ୍ଗୁଡ଼ି ଘେରିରେ ରଖି ୫ ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଦେବା ସହିତ ନିର୍ମମ ଭାବେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଶଶଧରଙ୍କ ସାଥିରେ ମତ ଯାଇଥିବା ଜଣେ ବନ୍ଧୁଙ୍କ ସୂଚନା ମୁତାବକ, ଶଶଧରଙ୍କ ସ୍ତ୍ରୀ ସୁସ୍ମିତା ଚାନ୍ଦବାଲି ଥାନାରେ ଏତଲା ଦେବା ପରେ ମୋବାଇଲ ଟ୍ରାକିଂ ଜରିଆରେ ବିଳମ୍ବିତ ରାତ୍ରିରେ ଶଶଧର ଓ ପ୍ରମୋଦଙ୍କୁ ଉଦ୍ଧାର କରିଛି। ପୋଲିସ ଯାଉଥିବାର ଜାଣିପାରି ଦୁଇ ଅପହରଣକାରୀ ଦୁର୍ବୃତ୍ତ ଚିଙ୍ଗୁଡ଼ି ଘେରିରୁ କୁଆଡ଼େ ଫେରାର ହୋଇଯାଇଥିଲେ। ଦୁଇ ଅପହୃତଙ୍କୁ ଉଦ୍ଧାର କରିବା ପରେ ଚାନ୍ଦବାଲି ପୋଲିସ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଇ ବୟାନ ରେକର୍ଡ କରିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଘରକୁ ଛାଡ଼ିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଶୁକ୍ରବାର ମଧ୍ୟାହ୍ନରେ ପୋଲିସ ବିଜେପି କାର୍ଯ୍ୟାଳୟ ନିକଟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅପହରଣକାରୀ ଦୁର୍ବୃତ୍ତଙ୍କୁ ଧରାଯାଇ ତାଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ପରିସ୍ଥିତି ବିଗିଡ଼ିଯିବାର ସମ୍ଭାବନା ରହିଥିବା ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କ ମହଲରୁ ମତ ପ୍ରକାଶ ପାଉଛି। ଅନ୍ୟପଟେ ଅପହରଣକାରୀଙ୍କୁ ଧରିବା ଲାଗି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ମୋ ନାଁ ହେଉଛି ଶଶଧର ମଲ୍ଲିକ। ସେ ଆକ୍ୱା ପ୍ରଡ଼କ୍ଟକୁ ନେଇକି ମୁଁ ମାର୍କେଟିଂ କରେ। 13 ତାରିଖ ଦିନ 3ଟା କି 3:30 ବେଳେ ଗୋଟେ କଲ୍ ଆସିଥିଲା ଅନନୋନ୍ ନମ୍ବର। ମୁଁ କହିଲି, ମୁଁ ଆପଣଙ୍କୁ ଭେଟିବି କେମିତି? ନା, ମୁଁ ଅଲ୍ ଇଣ୍ଡିଆ ଛକରେ ଆପଣଙ୍କର ଗୋଟେ ଲିକର ବାର୍ ଅଛି, ସେ ବାର୍ ପାଖରେ ମୁଁ ଛିଡ଼ା ହେଇଥିବି ବା ଆପଣ ଆସି ମୋତେ ଫୋନ୍ଟେ କରିବେ। ମୁଁ ମୋର ସହଯୋଗୀ ସଞ୍ଜୟ ସାହୁଙ୍କ ସହିତ ବାଇକ୍ରେ ଯାଇଥିଲୁ ତାଙ୍କ ପାଖକୁ। ଗଲା ପରେ ଅଲ୍ ଇଣ୍ଡିଆ ଛକରେ ରହିକି ତାଙ୍କୁ ଫୋନ୍ କଲୁ। ବିଜେପି ପାର୍ଟି ଅଫିସ୍ ସାମ୍ନାରେ ସେ ହାତ ଟେକିଥିଲେ। ହାତ ଟେକିଲା ପରେ ମୁଁ ଜାଣିଥିଲି ଏଇ ଲୋକ। ସେଇ ଲୋକଙ୍କ ସହିତ ମୁଁ ମିଶିଲି। ମିଶିଲା ପରେ ସେ ହଠାତ୍ କହିଲେ, ଉପରକୁ ଆସ, ଆମେ ତାଙ୍କ ହାତରେ କଥା ହେଇକି ଆମେ ପୋଖରୀ ଆଡ଼କୁ ଯିବା। ମୋତେ ହଠାତ୍ ନେଇଗଲେ। ନେଇକି ସେ ପାର୍ଟି ଅଫିସ୍ ପାଖରେ ଦେଖିଲା ବେଳକୁ ଗୋଟେ ରାଉଣ୍ଡିଂ ଟେବୁଲରେ ଗୋଟେ ଲୋକଙ୍କର ମିଟିଂ ଚାଲିଛି। ମୋତେ କାନ୍ଥ ସାଇଡ଼୍ ଦେଇକି ଲାଷ୍ଟ ଗୋଟେ ରୁମ୍ ଅଛି, ସେ ରୁମ୍କୁ ନେଇଗଲେ। ସେ ରୁମ୍ ତାଲା ଦିଆଥିଲା। ସେ ରୁମ୍ ଖୋଲିଲେ। ଖୋଲିଲା ପରେ ହଠାତ୍ ମୁଁ ଦେଖିଲି ମୋର ସହଯୋଗୀ ଯିଏ ମୋ ସହିତ ଯିଏ କାମ କରୁଛନ୍ତି ଆଜକୁ 3-4 ବର୍ଷ ଧରିକି, ପ୍ରମୋଦ ପଣ୍ଡା, ସେ ଜାଗାରେ ବସିଛି। ତାପରେ ମୋତେ ଗୋଟେ ଚେୟାର ବସାଇଦେଲେ। ସେଠି ଜଣେ ବ୍ୟକ୍ତି, ତାଙ୍କ ନାଁ ମୁଁ ଏବେ ଜାଣିଲି, ତାଙ୍କ ନାଁ ହେଉଛି ଚନ୍ଦନ କୁମାର ଦାସ। ତାଙ୍କ ଘର ହେଉଛି ଆପଣଙ୍କର ଗରିପୁର, ଯେଉଁଟାକି ଭୂଇଁବୃତ୍ତି ପଞ୍ଚାୟତ। ତାଙ୍କୁ ମୁଁ ଜାଣିନଥିଲି। ସେଠି ମୋତେ ସେ ହଠାତ୍ ଗୋଟେ ଚେୟାର ବସାଇ ଦେଇକି ମାଡ଼ ମାରିଲେ, ଗୋଇଠା ମାରିଲେ, ଗୋଟେ ଛୁରୀ ମଧ୍ୟ ଦେଖାଇଲେ। ତାପରେ ସେକେଣ୍ଡ ଜିନିଷ, ମୁଁ ଯେତେବେଳେ ଚିଲା ଚିଲି ଆରମ୍ଭ କରିବା ପାଇଁ ଯାଉଥିଲି, ମୋ ତଣ୍ଟରେ ଛୁରୀ ଲଗାଇଦେଲେ। କହିଲେ, ଏଠି ପାଟି କରିବୁନି, କାରଣ ଆମର ପାର୍ଟି ମିଟିଂ ଚାଲିଛି। ଆଉ ଜଣେ ଥିଲେ, ତାଙ୍କ ନାଁ ହେଉଛି ସାଗର ଦାସ। ସେଇଠୁ 6, 6:30 ବେଳେ, ମୁଁ ଟାଇମ୍ ଦେଖିପାରିବିନି, ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇଛନ୍ତି। ନେଲା ପରେ ମୋତେ ଟାଣି ଘୋଷାରି ତଳକୁ ଆଣିକି ନେଇ ମୋତେ ନେଇଥିଲେ ସାଗର ଦାସ, ପ୍ରମୋଦ ପଣ୍ଡାକୁ ନେଇଥିଲେ ଚନ୍ଦନ ଦାସ। ଦୁଇ ଜଣ ଗୋଟେ ବାଇକ୍ରେ ଧରିକି ସିଧା ଚାଲିଲେ ନଳଗୋରି ଆଡ଼କୁ। ନଳଗୋରି ଆଡ଼କୁ ଗଲା ପରେ ସେଠି ଗୋଟେ ଗାଁ ଅଛି କୁଆଁରୀକାନ୍ତି, ସେ ଗାଁକୁ ନେଲେ। ସେ ଗାଁ ପାଖରେ ରଖିଦେଲେ ମୋଟରସାଇକେଲଟାକୁ। ରଖି ମୋତେ ଚଲେଇ ଚଲେଇ ସେ କାଦୁଅରେ ପାଖାପାଖି 1.5ରୁ 2 କିଲୋମିଟର ତାଙ୍କ ପୋଖରୀ ପାଖରେ ପହଞ୍ଚିଲେ। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଖରେ ଗୋଟେ ଚାଳ ଘର ଥିଲା, ବହୁତ ଛୋଟିଆ ଚାଳ ଘର। ସେ ଚାଳ ଘରେ ଆମ ଦୁଇ ଜଣଙ୍କୁ ପୁରେଇ ଦେଲେ। ପୁରେଇ ଦେଇକି ଅଧଘଣ୍ଟା ପରେ ସେମାନେ ପୁଣି ଡ୍ରିଙ୍କ କଲେ, ଗଞ୍ଜେଇ କଲେ, ଗଞ୍ଜେଇ ଖାଇଲେ। ଗଞ୍ଜେଇ ଖାଇସାରିଲା ପରେ ତାପରେ ସେଇଠୁ ଆମକୁ ମରାଧରା ଆରମ୍ଭ କଲେ। ମାଡ଼, ବିଧା, ଗୋଇଠା, ଚାପଡ଼ା ମାରିଲେ। ମୁଣ୍ଡ ଜାମିନ ୫ ଲକ୍ଷ ମାଗିଥିଲେ। ହଁ, ସେଇଠୁ ଚନ୍ଦନ ଦାସ ତାଙ୍କ ସାଙ୍ଗରେ ଇଏ ତାଙ୍କ ମୋର ମୋବାଇଲ ଛଡ଼ାଇ ନେଲା, ମୋର ପାସୱାର୍ଡ଼ ବି ନେଇ ନେଇଛି। ନେଲା ପରେ ସାର୍, ଚନ୍ଦନ ଦାସ କ'ଣ କରିଛନ୍ତି, ମୋ ମିସେସ୍ର ସହିତ ଚାଟିଂ କରିଛନ୍ତି। ମୋ ମିସେସ୍ ହଠାତ୍ ଦେଖିଲେ ଇଏ ମୋ ହଜବେଣ୍ଡର ଚାଟିଂ ନୁହଁ। ତାଙ୍କୁ ଡାଉଟ୍ ଆସିଲା। ସିଏ କଲ୍ କରୁଛନ୍ତି, ସାଙ୍ଗସାଥି ସମସ୍ତେ କଲ୍ କରୁଛନ୍ତି, ଘରେ କଲ୍ କରୁଛନ୍ତି, ନ ଲାଗିବାରୁ ମୋ ମିସେସ୍ କିଡ଼ନାପ୍ ହେଇଛି ବୋଲି, କୁଆଡ଼େ ନିଖୋଜ ହେଇଛନ୍ତି ବୋଲି ଭାବିକି ଆପଣଙ୍କ ଆମେ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହେଲା ପରେ ଚାନ୍ଦବାଲିର ଆଇଆଇସି ସାର୍ ବହୁତ କୋଅପରେଟ୍ କରିଛନ୍ତି। କୋଅପରେଟ୍ କରିକି ମୋତେ ଦିନ ରାତି 4ଟା ବେଳେ ସେଠୁ ଉଦ୍ଧାର କରିକି ଆଣିଛନ୍ତି। ପ୍ରକୃତରେ ମୋତେ ଯେଉଁମାନେ ମୋତେ ଟର୍ଚର୍ କରିଛନ୍ତି, କିଡ଼ନାପ୍ କରିଛନ୍ତି ଆଉ ମୋତେ ବହୁତ ମାଡ଼ ମାରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ, ତାଙ୍କୁ ଏ ଦୁନିଆରୁ ବାଛନ୍ଦ କରାଯାଉ।
କେସ୍ ନମ୍ବର ହେଉଛି 296। ସସ୍ମିତା ସାହୁ ବୋଲି ଜଣେ ଭଦ୍ର ମହିଳା ଆସିକି କେସ୍ ଦେଲେ ଯେ ତାଙ୍କ ସ୍ୱାମୀ ଯିଏକି ଯେଉଁ ଚିଙ୍ଗୁଡ଼ି ଫାର୍ମର ଭିଟାମିନ୍ ଯେଉଁ ଦିଆଯାଏ ତାଙ୍କର କିଛି ଯେଉଁମାନେ ନିଅନ୍ତି, ଯେଉଁମାନେ ପଣ୍ଡ ବାଲା ପୋଖରୀ କରିଛନ୍ତି, ତ ସିଏ ସେ ଗୋଟେ ସଂସ୍ଥା, ଭୁବନେଶ୍ୱର ସଂସ୍ଥାର ଇଏ ଏଠି ଅଛନ୍ତି ଏରିଆ ମ୍ୟାନେଜର, ଇଏ ସେଇ ହିସାବରେ ଦିଅନ୍ତି। ତାଙ୍କୁ ଜଣେ ଲୋକ ଗୋଟେ ଫୋନ୍ କରି ଡାକିଲା ଯେ ମୋର ଗୋଟେ ପୋଖରୀରେ ଟିକେ ମାଛ କାହିଁ ମରିଯାଉଛନ୍ତି, ଆପଣ ଆସନ୍ତୁ ଦେଖିବେ। ତ ଇଏ ଗଲା ଭିତରେ ଆଙ୍କୁ ଆଉ ତାଙ୍କର ଜଣେ କର୍ମଚାରୀ ପଣ୍ଡା ବୋଲି ଥିଲା ତାଙ୍କ ସାଙ୍ଗରେ, ତାଙ୍କର ଆସିଷ୍ଟାଣ୍ଟ ଯିଏ, ତାଙ୍କ ଦୁଇ ଜଣଙ୍କୁ ଅଟକାଇ ଦେଇଥିଲେ। ତାଙ୍କର ମୋବାଇଲଟାକୁ ସୁଇଚ୍ ଅଫ୍ କରାଇଦେଲେ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ ଯେ ଇଏ ଯାଇଛନ୍ତି ଯେଉଁ ଏରିଆକୁ, ମତ ଏରିଆକୁ, ତାପରେ ମତ ଏରିଆରେ ତାଙ୍କର ସୁଇଚ୍ ଅଫ୍ ହେଇଯାଉଛି। ସିଏ କଣ୍ଟାକ୍ଟ କରି ନ ପାଇଲା ପରେ ଥାନାରେ ଆସିକି ରିପୋର୍ଟଟା ଦେଇଥିଲେ। ତ ତାକୁ ଅଟକାଇ ଦେଲା ପରେ ଏ ଯେତେବେଳେ ସ୍ତ୍ରୀ ଆମକୁ ଦେଲେ ଆସିକିରି ରିପୋର୍ଟଟା, ତ ଆମେ ଖୋଜାଖୋଜି କରିକି ରାତି 1ଟା ବେଳକୁ ଯାଇକି ତାଙ୍କୁ ଗୋଟେ ଜାଗାରେ ଲୋକେଟ୍ କଲୁ, ଯେଉଁଟାକି ପୁରା ଇଣ୍ଟେରିୟର ଜାଗାଟା, ଏରାଉଣ୍ଡ ରୋଡ଼ରୁ ଗଲାବେଳକୁ 5-6 କିଲୋମିଟର ଯିବାକୁ ପଡ଼ିବ, ପୁରା କାଦୁଅରେ ଗୋଟେ ହୁଡ଼ା, ତାଙ୍କର ଯେଉଁ କରିଛନ୍ତି ପୋଖରୀ ହୁଡ଼ାରେ ଭିତରେ ସେ ଗୋଟା ଘରେ ପୂରେଇକି ରଖିଥିଲେ। ତ ବୋଧେ ସେ ରାତିରେ ଜାଣିପାରିଲେ ପୋଲିସ ଯାଉଛି ବୋଲି ତାକୁ ଛାଡ଼ିକିରି ପଳେଇ ଯାଇଥିଲେ। ଆମେ ତାଙ୍କୁ ଉଦ୍ଧାର କରିକି ଆଣିଲୁ। ତ ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲୁ, ଆମେ ତାଙ୍କୁ ପଚାରିଲୁ, ସେମାନେ କହିବା କଥା ତାଙ୍କୁ ସେ 5 ଲକ୍ଷ ଟଙ୍କା ମାଗିଲେ ଯେ ଆମକୁ 5 ଲକ୍ଷ ଦିଅ, ଆମେ ତୁମକୁ ଛାଡ଼ିବୁ। ତ ସେମାନେ କହିଲେ 5 ଲକ୍ଷ ତ ଆମ ପାଖରେ ନାହିଁ, ଆମ ଘରେ ବି ନାହିଁ, ଆମେ ତ ଦେଇପାରିବୁନି। ତ ସେଇଥିପାଇଁ ତାଙ୍କୁ ସେମାନେ ରଖିଥିଲେ ବୋଲି ତ ସେମାନେ ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଯେଉଁମାନେ ନେଇଥିଲେ। ତ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ସେ କେସ୍ରେ। ସେମାନଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଯାଇଛି, ଯେଉଁମାନଙ୍କୁ ଅପହରଣ କରାଯାଇଥିଲା ଆଉ ତାଙ୍କ ଘରକୁ ସେମାନେ ଯାଇଛନ୍ତି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ।